ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣା। ଓଟିଭି ହାତରେ ନବ ଦାସଙ୍କୁ ଗୁଳିମାଡ଼ ପରେ ଜିଲ୍ଲା ମେଡିକାଲରେ ଭର୍ତ୍ତି ବେଳର ଲାଗିଛି ଓପିଡି ଟିକେଟ୍। ଝାରସୁଗୁଡ଼ା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯିବା ସମୟ ବେଳର ଏହି ଟିକେଟ୍ର ନକଲ ହସ୍ତଗତ ହୋଇଛି। ନବ ଦାସଙ୍କୁ ଗୁଳିମାଡ଼ ପରେ ତୁରନ୍ତ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ମେଡିକାଲକୁ ନେବା ପରେ ସେଠାରେ କ'ଣ ସବୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା, କ'ଣ ସବୁ ପରୀକ୍ଷା କରାଯାଇଥିଲା, ଏସବୁ ଓପିଡି ଟିକେଟ୍ରେ କିଛି ବି ଉଲ୍ଲେଖ କରାଯାଇ ନାହିଁ। କେବଳ ଗୁଳିମାଡ଼ରେ ଆହତ ହୋଇ ଭର୍ତ୍ତି ହୋଇଥିବା କଥା ହିଁ ଉଲ୍ଲେଖ କରାଯାଇଛି। ଆଉ ଏହାପରେ ତାଙ୍କୁ ଅଧିକ ଚିକିତ୍ସା ଲାଗି ଉନ୍ନତ ବ୍ୟବସ୍ଥା ଥିବା ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ରେଫର କରାଯାଇଛି। ନବ ଦାସଙ୍କୁ ଝାରସୁଗୁଡ଼ାରୁ ଯେଉଁ ଅବସ୍ଥାରେ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଥିଲା, ସବୁର ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ବିରୋଧୀ ଲଗାତାର ଭାବରେ ଅଭିଯୋଗ କରିଆସୁଛନ୍ତି ଯେ ତାଙ୍କର ମୃତ୍ୟୁ ଝାରସୁଗୁଡ଼ାରେ ହିଁ ହୋଇଯାଇଥିଲା, କେବଳ ନବଙ୍କର ମୃତଦେହ ଏଠାକୁ ଅଣାଯାଇଥିଲା ବୋଲି ବିରୋଧୀ ଅଭିଯୋଗ କରିଆସୁଛନ୍ତି। ଏବେ ଓପିଡି ଟିକେଟ୍ ଆସିବା ପରେ ବିରୋଧୀଙ୍କର ସେ ଅଭିଯୋଗ ଆହୁରି ଦୃଢ଼ୀଭୂତ ହୋଇଛି। ଓପିଡି ଟିକେଟ୍ରେ କାହିଁକି ପ୍ରାଥମିକ ଚିକିତ୍ସା ବିଷୟରେ ଲେଖାଯାଇ ନାହିଁ, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଝାରସୁଗୁଡ଼ା ସିଡିଏମ୍ଓ ଡାକ୍ତର ଦୋଳମଣି ପଟେଲ। ସେ କହିଛନ୍ତି ଯେ ପ୍ରଥମେ କୌଣସି ରୋଗୀଙ୍କୁ ଯଦି ଅନ୍ୟ ଉନ୍ନତ ବ୍ୟବସ୍ଥା ଥିବା ମେଡିକାଲକୁ ରେଫର କରାଯାଏ, ତେବେ ଓପିଡି ଟିକେଟ୍ରେ ସବୁ ଲେଖିବା କଥା ବୋଲି ସେ କହିଛନ୍ତି। ରେଫର ଲେଟରରେ ଏସବୁ କଥା ଲେଖା ହୋଇଛି, କିନ୍ତୁ ଓପିଡି ଟିକେଟ୍ରେ ମଧ୍ୟ ଚିକିତ୍ସା ବାବଦରେ ଲେଖାଯିବା କଥା ବୋଲି ସେ କହିଛନ୍ତି।
ନିୟମ ଦୃଷ୍ଟିରୁ ଆକ୍ଚୁଆଲି ଡିଟେଲ ଲେଖିବା କଥା। ଯେହେତୁ ସାର୍ଙ୍କ କଣ୍ଡିସନ କ୍ରିଟିକାଲ ଥିଲା, ସେ ସମୟରେ ସେମାନେ ସାଙ୍ଗେ ସାଙ୍ଗେ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦେଇକି ରେଫର କରିଥିଲେ। ଲେଖିବା କଥା, କିନ୍ତୁ ଯଦି ଲେଖି ନାହାନ୍ତି, ଲେଖିବା ଆମର ଜଣେ ଡକ୍ଟର ତାଣ୍ଡି ଥିଲେ, ତାପରେ ଆଉ 5 ଜଣ ଡାକ୍ତର ବି ଥିଲେ, ସେ ଲେଖିବା କଥା। ତ ଯେହେତୁ କଣ୍ଡିସନ ସିରିୟସ ଥିଲା, ଇମିଡିଏଟ ରେଫରାଲ ପଡିଲା, ତେଣୁ ସେମାନେ ରେଫରାଲ ଡିଟେଲ ଲେଖିଛନ୍ତି ଆଉ ପଠେଇଛନ୍ତି। କଣ୍ଡିସନ ଯେହେତୁ ସିରିୟସ ଥିଲା, ଇମିଡିଏଟ ରେଫର କରିବାକୁ ପଡିଲା, ତେଣୁ ସେମାନେ ରେଫରାଲ କାର୍ଡରେ ସବୁ ଜିନିଷ ଲେଖିଛନ୍ତି। ଆକ୍ଚୁଆଲି ଆଉଟଡୋର ଟିକଟରେ ଲେଖିବା କଥା, ଯେହେତୁ ସମୟ କମ ଥିଲା ବୋଧେ ସେମାନେ ଲେଖି ନାହାନ୍ତି, ଲେଖିବା କଥା।
ଆମ ସହିତ ଝାରସୁଗୁଡ଼ାରୁ ଆମ ପ୍ରତିନିଧି, ଆମ ସହଯୋଗୀ ଭାଗୀରଥୀ ସାହୁ ଯୋଡ଼ି ହେଉଛନ୍ତି। ଭାଗୀରଥୀ, ପ୍ରଥମ କଥା ହେଉଛି ଯେ ଯେବେ ଏ ଘଟଣା ଘଟିଥିଲା ଏବଂ ନବ ଦାସକୁ ତୁରନ୍ତ ସେଇ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଅଣାଯାଇଥିଲା, ସେବେଠାରୁ ଏଇ ବିରୋଧୀ ଲଗାତାର ଭାବରେ ଅଭିଯୋଗ କରି ଆସୁଛନ୍ତି ଯେ ନବ ଦାସଙ୍କର ମୃତ୍ୟୁ ଝାରସୁଗୁଡ଼ାରେ ହିଁ ହୋଇଯାଇଥିଲା, କେବଳ ଭୁବନେଶ୍ୱରକୁ ତାଙ୍କର ବଡ଼ିକୁ ଅଣାଯାଇଥିଲା, କିନ୍ତୁ ସେ କଥାକୁ ନେଇ କିଛି ସ୍ପଷ୍ଟତା ଆସିନଥିଲା। ଏ ଯେଉଁ ଓପିଡି ଟିକେଟ୍ ମିଳିଛି, ଆ ଦେହରେ ଗୋଟିଏ କଥା ତ ସ୍ପଷ୍ଟ ହୋଇଯାଉଛି ଯେ ଆ ଦେହରେ କୌଣସି ଜିନିଷ ମେନସନ୍ କରାଯାଇ ନାହିଁ, କେବଳ ଗୁଳିମାଡ଼ ହେଇଛି ଏବଂ ଚିକିତ୍ସା ନିମନ୍ତେ ଅଣାଯାଇଛି ବୋଲି ଲେଖାଯାଇଛି। ତ ଇଏ କେଉଁ ଦିଗକୁ ଇଙ୍ଗିତ କରୁଛି? କାରଣ ନିଜେ ସିଡିଏମ୍ଓ ବି ଏକଥା କହୁଛନ୍ତି ଯେ ନିୟମ କହୁଛି ଯେ ସବୁ କଥା ଲେଖିବା କଥା।
ହଁ, ଦେଖନ୍ତୁ ସୁନନ୍ଦନ, ଦେଖନ୍ତୁ କେମିତି ଚିକିତ୍ସାରେ ମଧ୍ୟ ଅବହେଳା କରାଯାଇଛି, ସ୍ପଷ୍ଟ ବାରି ପଡ଼ୁଛି। ଏବଂ ନିଜେ ଖୋଦ୍ ସିଡିଏମ୍ଓଙ୍କ ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ଯାହା ବର୍ତ୍ତମାନ ସେ ସୂଚନା ଦେଉଥିଲେ। କିନ୍ତୁ ଦେଖନ୍ତୁ, ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ଯେଉଁ ତଥ୍ୟ ନେଇଛି, ଧୀରେ ଧୀରେ ନୂତନ ନୂତନ ସବୁ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି, ଲୋକଲୋଚନକୁ ଆସୁଛି। ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ, ଯେହେତୁ ଦେଖନ୍ତୁ ଜଣେ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଏବଂ ତାଙ୍କୁ ସ୍ପଷ୍ଟ ଦିବା ଲୋକରେ ଗୁଲି କରି ଘଟଣା ଦିନ ହତ୍ୟା କରାଯାଇଥିଲା। କିନ୍ତୁ ସେତେବେଳେ ତତ୍କ୍ଷଣାତ୍ ଯେତେବେଳେ ଘଟଣାସ୍ଥଳରୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା, ସେଥିରେ 5 ଜଣ ଡକ୍ଟର ମଧ୍ୟ ଉପସ୍ଥିତ ଥିବା ଯାହା ସିଡିଏମ୍ଓ ସୂଚନା ଦେଉଛନ୍ତି। କିନ୍ତୁ ଡକ୍ଟର ଯେତେବେଳେ ଦେଖିଛନ୍ତି, ନିଶ୍ଚିତ ଭାବରେ ବହୁତ ଜିନିଷ ଦେଖିଥିବେ, ତାଙ୍କ ଶରୀରରେ କେଉଁ କେଉଁ ଅଙ୍ଗରେ ଗୁଲି ବାଜିଛି, କେଉଁଠି କ'ଣ ରହିଛି, ନିଶ୍ଚିତ ଭାବରେ ମାନେ ଦେଖିଥିବେ। କିନ୍ତୁ କୌଣସି ଜିନିଷ ସେଥିରେ ଉଲ୍ଲେଖ କରାଯାଇ ନାହିଁ, ଯେଉଁଟାକି ସ୍ପଷ୍ଟ ଜଣାପଡ଼ୁଛି ଚିକିତ୍ସାଳୟରେ ମଧ୍ୟ କେମିତି ଜଣେ ଯଦି କ୍ୟାବିନେଟ୍ ମନ୍ତ୍ରୀଙ୍କ ପ୍ରତି ଏମିତି ଅବହେଳାର ଆସୁଛି, ତାହେଲେ ସାଧାରଣ ଲୋକଙ୍କର ଅବସ୍ଥା ଏଥିରୁ କ'ଣ ହେଉଥିବ ଜଣାପଡ଼ୁଥିବ। ତେବେ ନିଶ୍ଚିତ ଭାବରେ ଯେଉଁ 5 ଜଣ ଡକ୍ଟର ତାଙ୍କୁ ଦେଖିଥିଲେ ଏବଂ ଚିକିତ୍ସା କରିବାର ଯେଉଁ ଆରମ୍ଭ କରିଥିଲେ ଏବଂ ସେଥିରେ ଯେଉଁ ଅବହେଳା ହେଉଛି, ଏଥିରେ ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଯେଉଁ ଚିଠିକି କୌଣସି ସୂଚନା ନାହିଁ, ଚିଠିରେ ଖାଲି ରେଫର କରିବା ପାଇଁ ଉଲ୍ଲେଖ ରହିଛି। ତେବେ ଆମେ ଯେତେବେଳେ ସିଡିଏମ୍ଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ ବି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଯେହେତୁ ଶୀଘ୍ର କରିବାର ଥିଲା, ତେଣୁ କିନ୍ତୁ ଯାହା ହେଲେ ବି ତ ରହିବା କଥା ନା, ଯେଉଁ 5 ଜଣ ଡକ୍ଟର ନିରୀକ୍ଷଣ କରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନିରୀକ୍ଷଣ କରିଛନ୍ତି, ତାଙ୍କ କେଉଁ କେଉଁ ଅଙ୍ଗରେ କ'ଣ ରହିଛି ସବୁ ନିରୀକ୍ଷଣ କରିଛନ୍ତି, କେମିତି ଗୁଲି ବାଜିଛି ନିରୀକ୍ଷଣ। କିନ୍ତୁ ଉଲ୍ଲେଖ କରିବା କଥା, ଯେତେବେଳେ ତାଙ୍କୁ ଏୟାର ଲିଫ୍ଟିଂରେ ଭୁବନେଶ୍ୱରକୁ ନିଆଯାଇଥିଲା ହସ୍ପିଟାଲରେ, ପ୍ରଥମେ ତ ସେମାନେ ସେ ଚିଠି ସେ ରେଫରାଲ ଚିଠି ଦେଖିବେ ଯେ କ'ଣ କ'ଣ ସେ ଜିଲ୍ଲା।
ନିଶ୍ଚୟ ଏ ତମାମ ପ୍ରଶ୍ନ ଉଠି ଛିଡ଼ା ହେଉଛି ଏବଂ ବିରୋଧୀ ଯେଉଁ ଅଭିଯୋଗ କରି ଆସୁଥିଲେ ସେ ଆହୁରି ଶାଣିତ ହେବ ଆଗାମୀ ସମୟରେ ଏବଂ ତାକୁ ଇଏ କୋଉଠି ନା କୋଉଠି ବଳ ଯୋଗାଇବ। ଯେଉଁ ଓପି ଟିକେଟଟି ସାମ୍ନାକୁ ବର୍ତ୍ତମାନ ଆସିଛି, ତାର କପି ଆମ ହାତରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ, ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ। ଆମ ସହିତ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଯୋଡ଼ି ରହିଥିଲେ। ଆମେ ପୁନର୍ବାର ଆପଣଙ୍କୁ ଶୁଣାଇ ଦେଉଛୁ ଯେ ସିଡିଏମ୍ଓ କ'ଣ ପ୍ରତିକ୍ରିୟା ରଖି କହିଛନ୍ତି। ସିଡିଏମ୍ଓଙ୍କର ପ୍ରତିକ୍ରିୟା ପୁନର୍ବାର ଆପଣଙ୍କୁ ଆମେ ଶୁଣାଇ ଦେଉଛୁ।
ନିୟମ ଦୃଷ୍ଟିରୁ ଆକ୍ଚୁଆଲି ଡିଟେଲ ଲେଖିବା କଥା। ଯେହେତୁ ସାର୍ଙ୍କ କଣ୍ଡିସନ କ୍ରିଟିକାଲ ଥିଲା, ସେ ସମୟରେ ସେମାନେ ସାଙ୍ଗେ ସାଙ୍ଗେ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦେଇକି ରେଫର କରିଥିଲେ। ଲେଖିବା କଥା, କିନ୍ତୁ ଯଦି ଲେଖି ନାହାନ୍ତି, ଲେଖିବା ଆମର ଜଣେ ଡକ୍ଟର ତାଣ୍ଡି ଥିଲେ, ତାପରେ ଆଉ 5 ଜଣ ଡାକ୍ତର ବି ଥିଲେ, ସେ ଲେଖିବା କଥା। ତ ଯେହେତୁ କଣ୍ଡିସନ ସିରିୟସ ଥିଲା, ଇମିଡିଏଟ ରେଫରାଲ ପଡ଼ିଲା, ତେଣୁ ସେମାନେ ରେଫରାଲ ଡିଟେଲ ଲେଖିଛନ୍ତି ଆଉ ପଠେଇଛନ୍ତି। କଣ୍ଡିସନ ଯେହେତୁ ସିରିୟସ ଥିଲା, ଇମିଡିଏଟ ରେଫର କରିବାକୁ ପଡ଼ିଲା, ତେଣୁ ସେମାନେ ରେଫରାଲ କାର୍ଡରେ ସବୁ ଜିନିଷ ଲେଖିଛନ୍ତି। ଆକ୍ଚୁଆଲି ଆଉଟଡୋର ଟିକଟରେ ଲେଖିବା କଥା, ଯେହେତୁ ସମୟ କମ ଥିଲା ବୋଧେ ସେମାନେ ଲେଖି ନାହାନ୍ତି, ଲେଖିବା କଥା।
ଆମ ସହିତ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଇଏ ଯେଉଁ ଓପିଡି ଟିକେଟର କପି ବର୍ତ୍ତମାନ ସାମ୍ନାକୁ ଆସିଛି, ବିରୋଧୀ ଯେଉଁ ଅଭିଯୋଗ ଲଗାତାର ଭାବରେ କରି ଆସୁଥିଲେ, ପ୍ରଥମ ଦିନରୁ ହିଁ କରି ଆସୁଥିଲେ, ତାକୁ ଆହୁରି ବଳ ଯୋଗାଇବ ଏଥିପାଇଁ, କାରଣ ସ୍ପଷ୍ଟ ଭାବରେ କୌଣସି କଥା ଉଲ୍ଲେଖ କରାଯାଇ ନାହିଁ ଏବଂ ପୂର୍ବରୁ ଏକଥା କୁହାଯାଉଥିଲା ଯେ ମୃତ୍ୟୁ ଝାରସୁଗୁଡ଼ାରେ ହିଁ ହେଇଯାଇଥିଲା, କେବଳ ଭୁବନେଶ୍ୱରକୁ ତାଙ୍କର ବଡି ହିଁ ଅଣାଯାଇଥିଲା। ତ ବର୍ତ୍ତମାନ ମୋଟାମୋଟି ଭାବରେ ଯେଉଁ କଥା ସିଡିଏମ୍ଓ କହୁଛନ୍ତି ଯେ ସମୟର ଅଭାବ ଥିଲା, ବୋଧହୁଏ ସେ ସମୟରେ ଗୋଟେ କେଓସ୍ ରହିଥିଲା ଚାରିପଟରେ, ସେଇଥିପାଇଁ ତରବରିଆ ଭାବରେ ବୋଧହୁଏ ଲେଖିନାହାନ୍ତି, କିନ୍ତୁ ନିୟମ କହୁଛି ଯେ ଲେଖିବା କଥା।
ସୁନନ୍ଦନ, ପ୍ରଥମେ ଦେଖନ୍ତୁ, ଯାହା ଝାରସୁଗୁଡ଼ା ସିଡିଏମ୍ଓ କହିଛନ୍ତି ଯେ ଆମେ ପ୍ରେସ୍କ୍ରିପ୍ସନରେ ଲେଖିବା କଥା, ଲେଖିନାହାନ୍ତି, ପରେ ରେଫରାଲରେ ଲେଖାଯାଇଛି। ସେ ରେଫରାଲ ଟିକେଟଟା ନେଇକି କିଏ ଗଲା? ଇଏ ଆଉଟଡୋର ଓପିଡି ଟିକେଟକୁ ନେଇକି ତ ଯାହା ଚାର୍ଜସିଟ୍ରେ ଅଛି ଯେ ତାଙ୍କ ପୁଅ ବିଶାଲ ଦାସ ତାକୁ ଏକମ୍ପାନୀ କରିକି ନେଇଥିଲେ ଆପୋଲୋ ହସ୍ପିଟାଲକୁ। ତ ପୁଣି ରେଫରାଲ କିଏ ନେଇକି ଗଲା? କାରଣ ଯାହା ଲେଖାଯାଇଥାଏ, ପଲ୍ସ ରେଟ୍ ଲେଖାଯାଇଥାଏ, ମିନିମମ୍ ଜିନିଷ ପଲ୍ସ ରେଟ୍ ଲେଖାଯାଇଥାଏ, ଅକ୍ସିଜେନ୍ ଲେଭେଲ୍ ଲେଖାଯାଇଥାଏ, ଏପରିକି ହାର୍ଟବିଟ୍ ଲେଖାଯାଇଥାଏ। ତ ଯେଉଁ ହସ୍ପିଟାଲକୁ ରେଫର ହେଇଥାଏ ହାୟର ଇନଷ୍ଟିଟ୍ୟୁସନକୁ, ସେଇଠି ଇମିଡ଼ିଏଟ୍ ସେଇ ପ୍ରେସ୍କ୍ରିପ୍ସନକୁ ଦେଖିକି ଟ୍ରିଟମେଣ୍ଟ ଆରମ୍ଭ କରନ୍ତି। ଏଇଠି ତ କୌଣସି ଜିନିଷ ଲେଖାଯାଇନି। ପ୍ରେସ୍କ୍ରିପ୍ସନରେ ଗନ୍ ଇଞ୍ଜୁରି ଲେଖାଯାଇଛି, ରେଫର ଟୁ ହାୟର ଇନଷ୍ଟିଟ୍ୟୁସନ ବୋଲି, ଫର ବେଟର ଟ୍ରିଟମେଣ୍ଟ ବୋଲି ଲେଖାଯାଇଛି ଏବଂ ଦସ୍ତଖତ କରିଛନ୍ତି ଡକ୍ଟର ଦିନେଶ କୁମାର ଅଗ୍ରୱାଲ। ଯଦିଓ ପାଞ୍ଚଜଣିଆ ଡାକ୍ତର ଥିଲେ, ପାଞ୍ଚଜଣିଆ ଡାକ୍ତରଙ୍କ ଭିତରୁ ଜଣେ ଜଣେ ଗୋଟେ ଲାଇନ୍ ବି ଲେଖିପାରିଲେନି। ଏଥିରୁ ଯେଉଁ ବିରୋଧୀ ଅଭିଯୋଗ କରୁଥିଲେ, ସେତେବେଳେ ବିରୋଧୀ ଦଳର ନେତା କହିଥିଲେ ଶବକୁ ଆଣିକି ଅପରେସନ କରାଯାଇଛି। ଏପରିକି ପୂର୍ବତନ ଡିଜି ପ୍ରକାଶ ମିଶ୍ର କହିଥିଲେ ଯଦି ମୃତ୍ୟୁର ସମୟ ଏପଟ ସେପଟ ହୁଏ ତଦନ୍ତ ବିଗିଡ଼ିଯିବ ଆଉ ଟ୍ରାଏଲ ସମୟରେ ସିଏ ଅସୁବିଧା ସୃଷ୍ଟି କରିପାରେ। ତ ଇସିଜି ରିପୋର୍ଟକୁ ନେଇକି ମଧ୍ୟ ଅନେକ ସନ୍ଦେହ ସୃଷ୍ଟି ହୋଇଥିଲା। ଆମ ସହିତ ବରିଷ୍ଠ ଓକିଲ ଅଛନ୍ତି ପ୍ରମୋଦ ମିଶ୍ର, ଯିଏ ଅନେକ ମର୍ଡର କେସ୍ ଲଢ଼ି ସାରିଛନ୍ତି, ଅନେକ ହତ୍ୟା କେସ୍କୁ କୋର୍ଟରେ ଷ୍ଟାଣ୍ଡ କରିସାରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆପଣ ଏ ପ୍ରେସ୍କ୍ରିପ୍ସନକୁ ଦେଖିଲା ପରେ କ'ଣ ଅନୁମାନ କରୁଛନ୍ତି, ଟ୍ରାଏଲ ସମୟରେ ଇଏ କୋଉ ଭଳିଆ ଅସୁବିଧା ସୃଷ୍ଟି କରିପାରେ?
ଦେଖନ୍ତୁ, କ୍ରିମିନାଲ ଟ୍ରାଏଲରେ ମେଡ଼ିକାଲ ଜୁରିସ୍ପ୍ରୁଡେନ୍ସ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ମେଡ଼ିକାଲ ଜୁରିସ୍ପ୍ରୁଡେନ୍ସ କହୁଛି, ୱେନେଭର ଗୋଟେ ଇଞ୍ଜୋର୍ଡ ଯେତେବେଳେ ଆସିଲା ହସ୍ପିଟାଲକୁ, ତାର ଯେଉଁ ଇନିସିଆଲ ପ୍ରାଇମେରୀ ଟ୍ରିଟମେଣ୍ଟ ହେବ, details of the primary treatment must be mention in the ତାର ଯେଉଁ ରେଫରାଲ ସ୍ଲିପ୍ ହଉ, ପ୍ରେସ୍କ୍ରିପ୍ସନ୍ ହଉ, ସେଥିରେ ଲେଖିବା କଥା। ଏ ଯେଉଁ ପ୍ରେସ୍କ୍ରିପ୍ସନଟା ଗୋଟେ ରେଫରାଲ ସ୍ଲିପ୍ ଭଳିଆ ହେଇଛି, ଏଥିରେ ରେଫର ଟୁ ହାୟର ଇନଷ୍ଟିଚ୍ୟୁଟ୍ କେବଳ ଲେଖା ହେଇଛି, ଗନସଟ୍ ଇଞ୍ଜୁରି ବୋଲି ଲେଖା ହେଇଛି। କିନ୍ତୁ ସେ ଯେଉଁ details of the preliminary treatment, primary treatment has not been mention, ଯେଉଁଟାକି ସନ୍ଦେହ ସୃଷ୍ଟି କରୁଛି। କାରଣ ଡେଥଟା ଇନଷ୍ଟାଣ୍ଟେନିୟସ୍ ଥିଲା କି ଡେଥଟା କିଛି ସମୟ ପରେ ହେଇଛି, ସେଟା ଆସର୍ଟେନ୍ କେମିତି କରିବେ? ଯଦି ତାର ଇନିସିଆଲ ଧରନ୍ତୁ ଇନଷ୍ଟାଣ୍ଟେନିୟସ୍ ଡେଥ୍ ଥିଲା, ଯାହା ଦେଖାଯାଉଛି ଆପଣଙ୍କର ଇସିଜି ରିପୋର୍ଟରେ ଯାହା ଦେଖାଯାଉଛି, ଯେଉଁ ଲାଇନିଂ ଦେଖାଯାଉଛି, ସେଟା ସ୍ଥିର ଲାଇନ୍ ଦେଖାଯାଉଛି। ସ୍ଥିର ଲାଇନ୍ ମାନେ the body was not in ତାର ରେସ୍ପନ୍ସ ନଥିଲା, ଫଙ୍କସନାଲ କଣ୍ଡିସନରେ ନଥିଲା। ତେଣୁ there is a contradiction between this prescription cum referral slip and the ECG report. ତେଣୁ ଏ ସମୟରେ ଡାକ୍ତରଙ୍କ ଦାୟିତ୍ୱ ଥିଲା, ଗୋଟେ ପାଞ୍ଚଜଣିଆ ଟିମ୍ ଯଦି ଟ୍ରିଟମେଣ୍ଟ କରୁଥିଲେ, ସେମାନେ ଡିଟେଲ୍ସ ଯାହା ଇନକ୍ୱାରି କରିଥିଲେ, ମେଡ଼ିକାଲ ଇନକ୍ୱାରି କରିଥିଲେ, ତାହା ମେନସନ୍ କରିବା କଥା। In preliminary treatment, primary treatment କ'ଣ ଦେଇଥିଲେ ତାକୁ ମେନସନ୍ କରିବା କଥା, based upon which higher institution treatment କରିଥାନ୍ତେ। ତେଣୁ ଗୋଟେ ସନ୍ଦେହ ସୃଷ୍ଟି କରିଛନ୍ତି।
ଯଦି ମୃତ୍ୟୁର ସମୟ ଏପଟ ସେପଟ ହୁଏ, ତଦନ୍ତ ବିଗିଡ଼ିଥିବ କି? ଏବଂ ଯଦି ତଦନ୍ତ ବିଗିଡ଼ିଥିବ, ଟ୍ରାଏଲ ସମୟରେ ଗଡ଼ବଡ଼ ହେବାର ସମ୍ଭାବନା ଅଛି କି?
ଟାଇମ୍ ଅଫ୍ ଡେଥ୍ ଆଉ କଜ୍ ଅଫ୍ ଡେଥ୍ ପୋଷ୍ଟମର୍ଟମ ରିପୋର୍ଟରେ ସବୁଥିରୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଯଦି ଟାଇମ୍ ଅଫ୍ ଡେଥ୍ଟା ଡିସ୍ପ୍ୟୁଟେଡ୍ ହେଇଗଲା, କଜ୍ ଅଫ୍ ଡେଥ୍କୁ ପଏଣ୍ଟ ଫିଙ୍ଗର ହେଲା, ତାହେଲେ ତ ଟ୍ରାଏଲ୍ଟା ଡିଷ୍ଟର୍ବ ହେବ, accused will get the benefit.
ଆଉ ଗୋଟେ ଜିନିଷ, ଏଠି ମୋଟିଭ ଯାହା ଲେଖା ହେଇଛି, ମୋଟିଭ ଅଫ୍ ମର୍ଡର ଯଦି ଆପଣ ଦେଖିବେ, ମୋଟିଭ ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଏବଂ ଚାର୍ଜସିଟ୍ ଯଦି ମୋଟିଭ ଦେଖିବେ, ମୋଟିଭ ଲେଖା ହେଇଛି ଯେ ପ୍ରୋଭୋକେସନ୍ କରିଛନ୍ତି। ମନୋଜ ବେରିଆ ବୋଲି ଜଣେ ବ୍ୟକ୍ତି ଯେ ପ୍ରୋଭୋକେଟ୍ କରିଛନ୍ତି ବା ତାଙ୍କୁ କହିଛନ୍ତି ଯେ ଆପଣଙ୍କୁ ମନ୍ତ୍ରୀ ନବ ଦାସ ରାଗିଛନ୍ତି, ସେ ତାଙ୍କ ପିଲାମାନଙ୍କୁ ଆପଣ ଯେହେତୁ ମାରାପିଟା କରୁଛନ୍ତି। ଇଏ ଯେଉଁ ପ୍ରୋଭୋକେସନ୍, ଇଏ ହୁଏତ ଗୋଟେ ପ୍ଲି ହେଇପାରେ କି ଏକୁଟାଲ ହେବା ପାଇଁ ଗୋପାଳ ଦାସକୁ।
ସେକ୍ସନ 300 ଆଇପିସିରେ ଯେଉଁ ଜେନେରାଲ ଏକ୍ସେପସନ୍ ଅଛି, ସେଥିରେ ଗୋଟେ ଗ୍ରେଭ୍ ଆଣ୍ଡ ସଡନ୍ ପ୍ରୋଭୋକେସନ୍ ଅଛି। ଯଦି ଗ୍ରେଭ୍ ଆଣ୍ଡ ସଡନ୍ ପ୍ରୋଭୋକେସନ୍ରେ କୌଣସି କାଣ୍ଡ ହେଇଥାଏ, ସେଟା ଅଫେନ୍ସର ପରିଧି ଭିତରକୁ ଆସିବ ନାହିଁ, ଏକ୍ସେପସନ୍ରେ ଆସିବ। ଏ ଯେଉଁ ପ୍ରୋଭୋକେସନ୍ କଥା ହେଉଛି, ସେଟା ଗ୍ରେଭ୍ ଆଣ୍ଡ ସଡନ୍ ପ୍ରୋଭୋକେସନ୍ର ଯଦି ଲାଙ୍ଗୁଏଜ ଭିତରେ ଆସୁଥିବ, ଏକ୍ୟୁଜ୍ ତାକୁ ତା ଡିଫେନ୍ସ ପ୍ଲିରେ ବ୍ୟବହାର କରିପାରିବ। ତାପରେ ଗୋପାଳ ଦାସର ଯାହା ଆଲୋଚନା ହେଉଥିଲା, ତାଙ୍କର ମାନସିକ ସ୍ଥିତି, ମାନସିକ ଅବସାଦ, ଅନେକ କଥା ହେଉଥିଲା। କପୁଲ୍ଡ ୱିଥ୍ that, ଯଦି ଗ୍ରେଭ୍ ଆଣ୍ଡ ସଡନ୍ ପ୍ରୋଭୋକେସନ୍ ଥିଓରିଟା ଏଷ୍ଟାବ୍ଲିଶ ଡିଫେନ୍ସ କରିପାରିଲା, then defence may get the benefit of doubt.
Sunandan, ଆପଣ ଶୁଣୁଥିଲେ ବରିଷ୍ଠ ଓକିଲଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ। ଇଏ ଯେଉଁ ଚାର୍ଜସିଟ୍ରେ ଯେଉଁ ପ୍ରକାର ପ୍ରେସ୍କ୍ରିପସନ୍ ରହିଛି, ଇସିଜି ରିପୋର୍ଟ ରହିଛି ବା ପ୍ରୋଭୋକେସନର ମାମଲା ରହିଛି, ଇଏ ଗୋପାଳ ଦାସ ସପକ୍ଷରେ କୋଉଠି ନା କୋଉଠି ଯାଉଛି। ତେଣୁ ଯେଉଁ ବିରୋଧୀ ଆଗରୁ ଅଭିଯୋଗ କରୁଥିଲେ ଯେ କିଏ କହୁଥିଲା ଚାର୍ଜସିଟ୍କୁ ଇଏ ଗୋଟେ ସାଧା କାଗଜ, ଏଭଳି କି ବିରୋଧୀ ଦଳର ନେତା କହୁଥିଲେ ଶବକୁ ଆଣିକି ଅପରେସନ କରାଯାଇଛି। ପୂର୍ବତନ ଡିଜିପି ପ୍ରକାଶ ମିଶ୍ର କହିଥିଲେ ଯେ ଯଦି death of time, time of death ଯଦି ଏପଟ ସେପଟ ହୁଏ, ସବୁକିଛି ଗଡ଼ବଡ଼ ହେଇଯିବ। ଏବେ ତ ପ୍ରମାଣିତ ହେବାକୁ ଯାଉଛି। ପୁରା ଯଦି ଦଲିଲ ଦସ୍ତାବିଜକୁ ଆପଣ ଦେଖିବେ, ଇଏ ତ ଗୋପାଳର ସପକ୍ଷରେ ଯାଉଛି। ଏବଂ ନବ ଦାସ ଗୋଟେ ସାଧାରଣ ଲୋକ ନଥିଲେ, ଗୋଟେ ସରକାରର ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଗଲା ଏବଂ ହତ୍ୟା ପରେ ତଦନ୍ତର ଇଏ ଦଲିଲ ଦସ୍ତାବିଜ ଯଦି ଏଭଳିଆ କଥା କହେ, ତାହେଲେ ଆପଣ ଚିନ୍ତା କରନ୍ତୁ ଏଇଠି ତଦନ୍ତ କେଉଁ ଦିଗରେ ଯାଇଛି ଏବଂ ନବ ଦାସକୁ ଆଗାମୀ ଦିନରେ କେଉଁ ଭଳିଆ ନ୍ୟାୟ ଦିଆଯିବ। ସୁନନ୍ଦନ।
ନିଶ୍ଚିତ ଭାବରେ ତମାମ ପ୍ରଶ୍ନ ଉଠି ଛିଡ଼ା ହେଉଛି ଏବଂ ପୂର୍ବରୁ ଯେଉଁ ପ୍ରଶ୍ନଗୁଡ଼ିକ ବିରୋଧୀ ଲଗାତାର ଭାବରେ ଉଠାଇ ଆସୁଥିଲେ, ତାକୁ ବି ବଳ ମିଳୁଛି ଯେତେବେଳେ ଏସବୁ କଥା ସାମ୍ନାକୁ ଆସୁଛି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଏସବୁ ଟ୍ରାଏଲ୍ ସମୟରେ ତ ଗୋପାଳ ଦାସ ଯିଏକି ମୁଖ୍ୟ ଅଭିଯୁକ୍ତ, ତାର ସପକ୍ଷରେ ସବୁ ଯିବା ଆରମ୍ଭ ହେଉଛି, ତ ଟ୍ରାଏଲ୍ କିଭଳି ଭାବରେ ଚାଲିବ ଏବଂ କ'ଣ ତାର ନିର୍ଯାସ ବାହାରିବ, ଏଇଟା ଧୀରେ ଧୀରେ ସ୍ପଷ୍ଟତା ଆସୁଛି ବା ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ, ଆଲୋଚନା ପାଇଁ ଆମ ସହିତ।